କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ସଡ଼କ ସୁରକ୍ଷା ସପ୍ତାହ ଯୋଗୁଁ ବ୍ଲକର ବିଭିନ୍ନ ସ୍ଥାନର କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାନସରପଲ୍ଲୀ ଛକଠାରେ 50ଟି ଗାଡ଼ି ଯାଞ୍ଚ କରାଯାଇ ଅମାନିଆଙ୍କ ଠାରୁ ୧,୭୨,୫୦୦ ଟଙ୍କା ଫାଇନ ଆଦାୟ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ MVI assistant PM Rao, transport inspector RN Swain ଓ ବନ୍ଧୁଗାଁ ଥାନା ଏଏସ୍ଆଇ ମୁନିଆ ବିଡ଼ିକାଙ୍କ ଉପସ୍ଥିତିରେ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ବନ୍ଧୁଗାଁ ଅଞ୍ଚଳର ଯାନବାହନ ଯାଞ୍ଚ କେବେ ମଧ୍ୟ କରାଯାଉନଥିବାରୁ ବହୁ ଗାଡ଼ି ଚାଳକ ବିନା ହେଲମେଟ ପରିଧାନ ସହ ଚାରି ଚକିଆରେ ସିଟ୍ ବେଲ୍ଟ ନ ବାନ୍ଧି ଏବଂ ନିଶା ସେବନ କରି ଗାଡ଼ି ଚଳାଇ ଆସୁଥିବା ନଜିରରେ ରହିଛି। ବନ୍ଧୁଗାଁ ବ୍ଲକରେ 16 ଜଣଙ୍କ ଭିସିଆର କରାଯିବା ସହ ସାତଟି ଗାଡ଼ିର ଡ୍ରାଇଭରଙ୍କୁ ମଦ ପିଇ ଚଳାଉଥିବାରୁ ସେମାନଙ୍କଠାରୁ ଫାଇନ ଆଦାୟ କରାଯାଉଛି। ସେହି ସାତଟି ଗାଡ଼ି ଓ ସାତ ଜଣ ଲୋକଙ୍କୁ ପୋଲିସ ଥାନାକୁ ଆଣି ରଖିବା ସହିତ ସେମାନଙ୍କ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରିଦେଇଛନ୍ତି ଏବଂ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରେ ଏମ୍ଭିଆଇଙ୍କ ଦ୍ୱାରା ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯିବା ସହ ଗାଡ଼ି ଚାଳକଙ୍କୁ ଉଚିତ ଶିକ୍ଷା ଦେଇଥିବାରୁ ବନ୍ଧୁଗାଁ ବ୍ଲକବାସୀ ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।